ଭଟଲି ଠାରେ ମାଉସୀମା ମନ୍ଦିର ପ୍ରତିଷ୍ଠା। ବରଗଡ଼ ଜିଲ୍ଲା ଭଟଲିସ୍ଥିତ ଦଧିବାମନ ମହାପ୍ରଭୁଙ୍କ କୃପାରୁ ଭଟଲିଠାରେ ଏକ ମାଉସୀମା ମନ୍ଦିର ନିର୍ମାଣ ହୋଇ ଆଜି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ସ୍ଥାନୀୟ ମହିଳା ଭକ୍ତମାନେ ପ୍ରଥମେ କଳସ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ତଥା ସମାଜସେବୀ ସୁବ୍ରତ ସିଂ ମୁଖ୍ୟ ଅତିଥି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ସ୍ୱତନ୍ତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube.